ନୂଆ ପ୍ରକାର ରିୟଲିଟି ସୋ ମାଧ୍ୟମରେ ସବୁବେଳେ ଓଡ଼ିଶାବାସୀଙ୍କ ମନୋରଞ୍ଜନ କରିଥାଏ ଜୀ ସାର୍ଥକ। ଏଥର ମଧ୍ୟ ନୂଆ ରିୟଲିଟି ସୋ ଓଡ଼ିଶାର ବେଷ୍ଟ ସିନେ ଷ୍ଟାର ଖୋଜକୁ ମିଳିଛି ଦର୍ଶକଙ୍କ ଭଲ ପାଇବା। ଏଥିରେ ନବାଗତ କଳାକାରଙ୍କୁ ମିଳିଛି ନୂଆ ପ୍ଲାଟଫର୍ମ। ରୋମାଞ୍ଚକର ପ୍ରତିଯୋଗିତା ପାଇଁ ଏହି ଶୋକୁ ଲୋକେ ଖୁବ୍ ପସନ୍ଦ କରୁଛନ୍ତି। ପ୍ରତିଯୋଗୀ ମଧ୍ୟ ବିଭିନ୍ନ କଣ୍ଟେଣ୍ଟ ମାଧ୍ୟମରେ ନିଜର ଟ୍ୟାଲେଣ୍ଟ ପ୍ରଦର୍ଶନ କରିଛନ୍ତି। ଏଥିରେ ମୁଖ୍ୟ ଜଜ୍ ଭାବେ ଅଛନ୍ତି ବଲିଉଡ କଳାକାର ରଞ୍ଜିତ ବେଦୀ। ତାଙ୍କ ସହ ନମ୍ରତା ଥାପା, ଶ୍ରୀତମ ଦାସ ଓ ଲିପି ମହାପାତ୍ର ଜଜ୍ ଭାବେ ଅଛନ୍ତି। ପ୍ରତିଯୋଗୀଙ୍କୁ ପ୍ରଶଂସା କରିବା ସହ କଳା ପ୍ରଦର୍ଶନରେ କେହି କାହାଠାରୁ କମ୍ ନୁହନ୍ତି ବୋଲି କହିଛନ୍ତି ରଞ୍ଜିତ ବେଦୀ।
परफॉर्मेंस तो भाई देख रहे हैं ना, it's amazing, that is why I am recommending. उन लड़कों का, लड़कियों का परफॉर्मेंस जो है अमेजिंग है। एंड मेरे जैसा एक्टर तो भी बाई चांस वाला एक्टर हूँ, मैं कैसे बोल गया। अगर आजकल मुझे इनके सामने खड़ा होना पड़ता है तो बहुत मुश्किल होती है। And I am very fortunate that I am not in that. And they are really very enthusiastic, very talented people. And I again want to thank Zee Sarthak to encourage them, to promote them and give them a bright future.
बहुत अच्छा लग रहा है कि ये बहुत बड़े सम्मान की बात है कि रंजीत जी हमारे सेट पे आए हैं, इतने बड़े वर्सेटाइल एक्टर जिनको देख के हम बड़े हुए हैं, तो अच्छा लग रहा है। आज का एपिसोड भी बहुत अच्छा जा रहा है। मैं सच बोलूँ, मुझे लगता है कि इस बार सिनेस्टार में ना बहुत अच्छे अच्छे लड़के लड़कियां, बहुत अच्छा टैलेंट आया है। They are so natural actors, they are good dancers, बहुत अच्छा परफॉर्म कर रहे हैं और I am sure कि इन सब में से ना उड़ीसा को डेफिनेटली एक अच्छे सुपरस्टार्स मिलने वाले हैं। बहुत सारे एक्टर्स इस पूरे लॉट में से निकलने वाले हैं।
ବହୁତ ଭଲ ଲାଗୁଛି। ତେଣୁ ଆମମାନେ ଭାରି ଖୁସି। ଯେତେ ଗୁଡ଼ା ଏବେ ପରଫର୍ମାନ୍ସ ସରିଲାଣି, ସବୁ ଗୁଡ଼ାକ ବହୁତ ଭଲ ଅଛି। ଆଜି ରଞ୍ଜିତ ଜୀ ଆସିଛନ୍ତି, ତାଙ୍କୁ ଦେଖି ପିଲାମାନେ ମଧ୍ୟ ବହୁତ ଏକ୍ସାଇଟେଡ୍ ଅଛନ୍ତି ଏବଂ ଯେଉଁମାନେ ନେଗେଟିଭ୍ କରୁଛନ୍ତି ସେମାନଙ୍କ ପାଇଁ ତ ସିଏ ହେଉଛନ୍ତି ଦେବତା ସ୍ୱରୂପ। ତେଣୁ ଡେଫିନେଟଲି ଆଜି ଆମେ ବହୁତ ଏକ୍ସାଇଟେଡ୍ ଅଛୁ ଆଉ ପିଲାମାନେ ବହୁତ ବଢ଼ିଆ ପରଫର୍ମ କରୁଛନ୍ତି।
ମୁଁ ତ ଯେବେ ସୁଟିଂକୁ ଆସେ, ମୁଁ ଘରେ ଭାବେ ଯେ ଆଜି ପିଲାମାନେ କେମିତି କ'ଣ କରିବେ, ଆଜି ମୁଁ ସେମାନଙ୍କୁ କ'ଣ କହିବି, ମାନେ ଜଜମେଣ୍ଟରେ କିଛି ଭୁଲ ହେଇଯିବନି ତ, ମାନେ ଭୁଲ ଚୁକ୍ ହେଇଗଲେ ପୁଣି ଏମାନଙ୍କ ସବୁ କରିୟରର କଥା ନା, ଆମର ଗୋଟିଏ ଗୋଟିଏ ପଦ ହିଁ ସେମାନଙ୍କର ଟୋଟାଲ କଥାକୁ ବଦଳେଇ ଦେବ। ତ ବହୁତ ବହୁତ ଟ୍ୟାଲେଣ୍ଟେଡ ପିଲାମାନେ ଏଇଠି ଅଛନ୍ତି, ବହୁତ ଟ୍ୟାଲେଣ୍ଟେଡ ପିଲାମାନେ ସବୁ ଏଇଠି ଅଛନ୍ତି। ସେମାନଙ୍କୁ ଦେଖିକି ଏତେ ଖୁସି ଲାଗୁଛି ଆଉ ସେମାନେ ବହୁତ ପରିଶ୍ରମୀ ମଧ୍ୟ।